ଓରେ ଭାଇ ଭାଇ, ଭିଉଟା ଏଇଠି ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ। ବଣ ଭିତରେ ପଶିକି ମୁଁ ଆରପଟକୁ ଯାଉଛି, ଆପଣଙ୍କୁ ଦେଖେଇବି। ଆହୁରି ବଢ଼ିଆ ଭିଉ ଅଛି, ଭିଉ ପଏଣ୍ଟ। ସେଇପଟରେ ଗୋଟେ ବାଟ ଅଛି ପୁରା ଯିବାକୁ ଆରପଟକୁ। ଆଗରେ ମାନୁ ମାଡ଼ିକି ଚାଲିଛନ୍ତି। ୱାଟରଫଲଟା ବହୁତ ସୁନ୍ଦର ହେଇଛି, ଆପଣ ଆସିକି ଦେଖିପାରିବେ। 100% ପଇସା ବସୁଲ ହେଇଯିବ ଆପଣଙ୍କର। ବହୁତ ବହୁତ ହି ସୁନ୍ଦର, ଅତି ସୁନ୍ଦର ୱାଟରଫଲ୍। ବହୁତ ହି ସୁନ୍ଦର ଜାଗା, ଆପଣ ଏଠାକୁ ବୁଲିବାକୁ ଆସିପାରିବେ। ଖରା ହଉ ବର୍ଷା ହଉ, ଆପଣ ଯେତେବେଳେ ଆସିବେ ଏ ଜାଗା ସବୁବେଳେ ଆପଣମାନଙ୍କ ପାଇଁ ଖୋଲା ଅଛି। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ରଞ୍ଜିତ, ଆପଣ ଦେଖୁଛନ୍ତି ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲଗ। ଆମେ ଘଟଗାଁ ଟିକେ ଆସିଲୁ ବୁଲି ବୁଲି। ଘଟଗାଁ ପରେ ଆମେ ଆସି କେନ୍ଦୁଝରର ସବୁଠୁ ବଡ଼ ୱାଟରଫଲ୍ ଦେଖିବାକୁ ଆସିଛୁ ଆଜି ଆମେ, ଗୁଣ୍ଡିଚାଘାଗି। ଆମେ ଏବେ ବଣ ଭିତରେ ଅଛୁ। କେନ୍ଦୁଝରର ବଢ଼ିଆ, ସବୁଠୁ ବଢ଼ିଆ ୱାଟରଫଲ୍ ଦେଖିବା ଆଜି। ଭାରି କଷ୍ଟରେ ବଣ ଭିତରେ ଆମେ ଗାଡ଼ି ଧରିକି ଆସିଛୁ, ଡର ଲାଗୁଛି, କିନ୍ତୁ ତଥାପି ଆପଣଙ୍କୁ ଦେଖେଇବା ଲାଗି ମୁଁ ଗାଡ଼ି ଧରିକି ଆସିଛି ବଣ ଭିତରକୁ ଗୁଣ୍ଡିଚାଘାଗି ୱାଟରଫଲ୍କୁ। ତ ଚାଲନ୍ତୁ ଦେଖିବା ଗୁଣ୍ଡିଚାଘାଗି ୱାଟରଫଲ୍ କେମିତି ହେଇଛି। କେନ୍ଦୁଝରର ସବୁଠୁ ବଢ଼ିଆ ୱାଟରଫଲ୍ ଗୁଣ୍ଡିଚାଘାଗି। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲେ ଗୁଣ୍ଡିଚାଘାଗି ୱାଟରଫଲ୍ରେ, କେଉଁଝରର ସବୁଠୁ ଭଲ ଏବଂ ବଡ଼ ଗୁଣ୍ଡିଚାଘାଗି ୱାଟରଫଲ୍ ଜଳପ୍ରପାତ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚାଘାଗି ୱାଟରଫଲ୍ରେ। ଦେଖନ୍ତୁ, ୱାଟରଫଲ୍ ବହୁତ ବଢ଼ିଆ ହେଇଛି, ପୁରା ମନୋରମ ଦୃଶ୍ୟ। କଳ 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 ସାଉଣ୍ଡ ଶୁଭୁଛି, ବଢ଼ିଆ। ଦେଖନ୍ତୁ ଗୁଣ୍ଡିଚାଘାଗି ୱାଟରଫଲ୍, ବହୁତ ପାଣି, ବହୁତ ପାଣି ପଡୁଛି, ବହୁତ ମଜା ଲାଗୁଛି। ବହୁତ ଜୋରରେ ପାଣି ଆସୁଛି, ବହୁତ ବଢିଆ ହେଇଛି ଗୁଣ୍ଡିଚାଘାଗି ୱାଟରଫଲଟା। କେନ୍ଦୁଝର ପ୍ରକୃତିର ଗନ୍ତାଘର। ଦେଖନ୍ତୁ, ଇଏ କେନ୍ଦୁଝର ଘଟଗାଁ ରାଣୀର ଜିଲ୍ଲା। ବହୁତ ବଢିଆ ଲାଗୁଛି, ବହୁତ ବଢିଆ।
ଗୁଣ୍ଡିଚାଘାଗିରେ ଏବେ ନୂଆ କି ଏଇ ଯୋଉ ଝୁଲା ପୋଲ ମଧ୍ୟ ହେଇଗଲାଣି। ଦେଖନ୍ତୁ ଝୁଲା ପୋଲ, ଏପଟରେ ଝରଣା ବହିକି ଯାଉଛି, ଏଇଠୁ ଆପଣ ପୁରା କ୍ଲିଅର ଦେଖିପାରିବେ। ଦେଖନ୍ତୁ, ବହୁତ ବଢିଆ ଲାଗୁଛି, ବହୁତ ବଢିଆ। ଏତେ ମଜା ମତେ କୋଉଠି କୋଉଠି ଆସିନଥିଲା। ଇଏ ଦେଖନ୍ତୁ, ଝୁଲା ପୋଲ କରିଦେଇଛନ୍ତି। ଯାହା ହଉ, ସରକାର ବହୁତ ବଢିଆ କାମ କରୁଛନ୍ତି, ଝୁଲା ପୋଲ ଗୋଟେ କରିଦେଇଛନ୍ତି। ଆହୁରି ବୁଲିବାକୁ ବଢିଆ ଜାଗା ଅଛି, ଏ ତଳକୁ ଯିବାକୁ ବି ବାଟ ଅଛି। ଆଗରୁ ଏ ଝୁଲା ପୋଲ ନଥିଲା ଏଠି, ଏବେ ଏବେ ହେଇଛି। ୱାଟରଫଲଟା ବହୁତ ସୁନ୍ଦର ହେଇଛି, ଆପଣ ଆସିକି ଦେଖିପାରିବେ। 100% ପଇସା ବସୁଲ ହେଇଯିବ ଆପଣଙ୍କର। ବହୁତ ବହୁତ ହି ସୁନ୍ଦର, ଅତି ସୁନ୍ଦର ୱାଟରଫଲ୍, କେନ୍ଦୁଝରର ନମ୍ବର 1 ୱାଟରଫଲ୍। ଝୁଲା ପୋଲ ଉପରେ ଏବେ ମୁଁ ଠିଆ ହେଇଛି। ମୁଁ ଆପଣଙ୍କୁ ଆହୁରି ପାଖକୁ ନେଇ ଆସିଲି। ଦେଖନ୍ତୁ କୋଉ ଭଳିଆ ପାଣି ଆସୁଛି, ବହୁତ ହି ବଢିଆ। ଭାଇ, ଓ ଭାଇ, ବଣ ଭିତରେ ପଶିକି ମୁଁ ଆରପଟକୁ ଯାଉଛି, ଆପଣଙ୍କୁ ଦେଖେଇବି। ଆହୁରି ବଢିଆ ଭ୍ୟୁ ଅଛି, ଭ୍ୟୁ ପଏଣ୍ଟ। ସେଇପଟରେ ଗୋଟେ ବାଟ ଅଛି ପୁରା ଯିବାକୁ ଆରପଟକୁ। ଆଗରେ ମାନୁ ମାଡ଼ିକି ଚାଲିଛନ୍ତି। ପୁରା ପାଣିଟା ମାଡ଼ କରୁଛି ଆସିକି ଆଉ ଗୋଟେ ପାହାଡ଼ରେ ଦେଖନ୍ତୁ। କୋଉ ପଟେ ବାଟ ବେ? ଏପଟେ ଅଛି ନା ବାଟ ଉପରକୁ? ତ ଚାଲନ୍ତୁ ଯିବା ଉପରକୁ। ଏଠି ଖାଲି ଡର ମାରୁଛି ଦେଖିଲା ବେଳକୁ ଏ ବାଟ। ଅଛି ନା ପୁରା ରାସ୍ତା? ଆରେ ଭାଇ, ଗାଡି, ଆରେ ଭାଇ, ଗାଡି ବି ଆସିବା ପାଇଁ ରାସ୍ତା ଅଛି। ଉପରୁ ଆଇଲୁ, ଏବେ ଯିବା ତଳକୁ। ତଳେ ଦେଖିବା କ'ଣ କେମିତି ତା ଭ୍ୟୁ ଅଛି। ଭାଇ, ଏପଟେ ରାସ୍ତା। ଓରେ ଭାଇ, ଭାଇ, ଭିଉଟା ଏଇଠି ବହୁତ ବଢିଆ ଦେଖାଯାଉଛି, ବହୁତ ବଢିଆ। ଉପର ପଟ ଦେଖିଥିଲେ, ଏବେ ଦେଖନ୍ତୁ ତଳ ପଟ, ମାନେ ତଳ ୱାଟରଫଲ ତଳ ଦେଖନ୍ତୁ। ଏଠି ପାଣିଟା ମାଡ଼ ହଉଛି ଆସିକି। ବହୁତ ହି ବଢିଆ ଭ୍ୟୁ, ବହୁତ ହି ବଢିଆ ଭ୍ୟୁ ଆସିଛି କେନ୍ଦୁଝର ୱାଟରଫଲ। ଇଏ ଆମ ଜିଲ୍ଲାର ୱାଟରଫଲ। ବର୍ଷା ଦିନ ବୋଲି ଟିକେ ପାଣି ଅଧିକ ଅଛି।
ବହୁତ ସ୍ପିଡ଼ରେ ଖସୁଛି। ବହୁତ ଟୁରିଷ୍ଟ ମଧ୍ୟ ଆସିଛନ୍ତି ବୁଲିବାକୁ। ଏଠାକୁ ଆପଣ ଚାହିଁଲେ ଖରା ଋତୁ, ବର୍ଷା ଋତୁ ଯେବେ ବି ଆସିଲେ ଏଠିକି ଆପଣ ଆସିପାରିବେ। ଘଟଗାଁରୁ 12 କିଲୋମିଟର ବାଟ। ଆପଣ ଆସିକି ଏଠି ବୁଲିକି ଯାଇପାରିବେ। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ପ୍ଲେସ୍। ଏଠି ଭୋଜି ଭାତ କରିବାକୁ ବି ବଢ଼ିଆ ଜାଗା ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଆଉ ଗୋଟିଏ ଭିଡ଼ିଓ ଦେଖାହବ। ଜୟ ଶିବ ଶମ୍ଭୁ। ବହୁତ ହି ସୁନ୍ଦର ଜାଗା, ଆପଣ ଏଠାକୁ ବୁଲିବାକୁ ଆସିପାରିବେ। ଖରା ହେଉ, ବର୍ଷା ହେଉ, ଆପଣ ଯେତେବେଳେ ଆସିବେ ଏ ଜାଗା ସବୁବେଳେ ଆପଣମାନଙ୍କ ପାଇଁ ଖୋଲା ଅଛି। ନିହାତି ବୁଲିବାକୁ ଆସନ୍ତୁ। ବହୁତ ହି ସୁନ୍ଦର ଜାଗା, ବଣ ଭିତରେ ୱାଟରଫଲ୍, କେନ୍ଦୁଝରର ବହୁତ ବଢ଼ିଆ ୱାଟରଫଲ୍, ଟ୍ୟାଗ୍ ବାଲା ୱାଟରଫଲ୍।